29ରୁ ବଜେଟ୍ ଅଧିବେଶନ, ତେଣୁ ଦିଲ୍ଲୀ ଦୁଲକାଇବା ପାଇଁ ତିନି ଦଳର ସଜବାଜ। ଆଉ ସମସ୍ତଙ୍କ ଫୋକସ୍ରେ ରହିଛି ଚାଷ ଏବଂ ଚାଷୀ। ମୁଖ୍ୟତଃ ଚାଷୀ ସମସ୍ୟା ଏବଂ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସଂସଦରେ ସ୍ୱର ତୀବ୍ର କରିବ ବିଜୁ ଜନତା ଦଳ। ଆଉ କଂଗ୍ରେସ ବି ଚାଷୀ ପ୍ରସଙ୍ଗ ସହିତ ରାଜ୍ୟରେ ମହିଳା ନିର୍ଯାତନା କଥା ଉଠାଇବ। ବିଜେପି ରାଜ୍ୟର ମଣ୍ଡି ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରିବ। ସେପଟେ ସମୀକ୍ଷକଙ୍କ ମତରେ ଲୋକସଭା ଅପେକ୍ଷା ରାଜ୍ୟସଭାରେ ସ୍ୱର ଶାଣିତ କରିପାରେ ବିଜେଡି।
ବଜେଟ୍ ଅଧିବେଶନରେ ପ୍ରମୁଖ ଅସ୍ତ୍ର ହେବ ଚାଷୀ ସମସ୍ୟା। ଏମ୍ଏସ୍ପି ଦୁଇ ଗୁଣା ବୃଦ୍ଧି ପାଇଁ ସ୍ୱର ତୀବ୍ର କରିବ ବିଜେଡି। ରାଜ୍ୟର ମଣ୍ଡିରେ ସମସ୍ୟା କଥା ଉଠାଇବ ବିରୋଧୀ ବିଜେପି। ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ପ୍ରସଙ୍ଗ କରିବ କଂଗ୍ରେସ। ଚାଷୀ ଓ ଚାଷୀଙ୍କ ପାଇଁ ସବୁ ଦଳ ଦିଲ୍ଲୀରେ କଥା ଉଠାଇବାକୁ ସମସ୍ତଙ୍କ ସଜବାଜ। ବଜେଟ୍ ଅଧିବେଶନରେ କୃଷି ଓ କୃଷକଙ୍କ ସମସ୍ୟାକୁ ପ୍ରସଙ୍ଗ କରିବ ବିଜେଡି। ଏମ୍ଏସ୍ପି ଦୁଇ ଗୁଣା ବୃଦ୍ଧି ପାଇଁ ଉଭୟ ଗୃହରେ ସ୍ୱର ଉଠାଇବ ଦଳ। ମହିଳା ସଶକ୍ତିକରଣ, ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ଦିଲ୍ଲୀରେ ସ୍ୱର ଶାଣିତ କରିବ ବିଜେଡି। ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ଜାତୀୟ ସ୍ତରରେ ଲଢ଼େଇ ଜାରି ରଖିବାକୁ ବିଜେଡି ପ୍ରତିଷ୍ଠା ଦିବସରେ ଆହ୍ୱାନ ଦେଇଥିଲେ ନବୀନ। ସଂସଦୀୟ ଦଳ ବୈଠକରେ ମଧ୍ୟ ସାଂସଦଙ୍କୁ ସ୍ୱର ଶାଣିତ କରିବାକୁ ପରାମର୍ଶ ଦେଇଥିଲେ ବିଜେଡି ସୁପ୍ରିମୋ। ଚାଷୀ ଓ ସଂରକ୍ଷଣ ପ୍ରସଙ୍ଗ ସହ ସ୍ୱତନ୍ତ୍ର ପାହ୍ୟା, ରେଳବାଇ, ବିଧାନ ପରିଷଦ, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର, କେନ୍ଦୁପତ୍ରରେ ଜିଏସଟି ହ୍ରାସ ଭଳି ପ୍ରାୟ 15ଟି ପ୍ରସଙ୍ଗକୁ ଦଳ ଅସ୍ତ୍ର କରିବ। ସେପଟେ ସ୍ୱତନ୍ତ୍ର ପାହ୍ୟା ଓ ଏମ୍ଏସ୍ପି ବୃଦ୍ଧି ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି କଂଗ୍ରେସ। କୃଷି ଆଇନ ପ୍ରତ୍ୟାହାର ଦାବିରେ ସରକାରଙ୍କୁ ଘେରିବାକୁ ଦଳ ସଜବାଜ ହେଉଛି। ବିଜେପି ରାଜ୍ୟର ମଣ୍ଡି ଅବ୍ୟବସ୍ଥାକୁ ସଂସଦରେ ଉଠାଇବ। ଆଇନ ଶୃଙ୍ଖଳା ସହ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଶାସକ ଦଳର ଜବାବ ଲୋଡ଼ିବ।
ମିନିମମ୍ ସପୋର୍ଟ ପ୍ରାଇସ୍କୁ ଦ୍ୱିଗୁଣିତ କରିବା ପାଇଁ, ଡବଲ କରିବା ପାଇଁ ମଧ୍ୟ ଆମର ଦାବି ରଖିବୁ। ଆମେ ବାରମ୍ବାର କହି ଆସିଛୁ କି ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଓଡ଼ିଶା ରାଜ୍ୟକୁ ଦିଅନ୍ତୁ, ଆଜି ପର୍ଯ୍ୟନ୍ତ ସେଟା ଦିଆଯାଇ ନାହିଁ। ଆଉ ସ୍ପେଶାଲ ପ୍ୟାକେଜ୍ ମଧ୍ୟ ଓଡ଼ିଶାକୁ ଦିଆଯାଉ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ସୋ ଆମର ଡିମାଣ୍ଡ ପାର୍ଲାମେଣ୍ଟରେ ରହିବ କି ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଆମେ ଜୋରଦାର ପ୍ରୟାସ କରିବା।
ଧାନ ବିକ୍ରି ହେଇପାରୁନାହିଁ। ଧାନ ବିକିବ, ଋଣ ପରିଶୋଧ କରିବ, ବିହନ କିଣିବ, ପୁଣି ରବି ଫସଲ ପାଇଁ ଉଦ୍ୟମ କରିବ। ଯେଉଁ ସମୟରେ ଚାଷୀ କ୍ଷେତରେ ରହିବା କଥା, ସେ ଆଜି ମଣ୍ଡିରେ। ଇଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଉଠାଇବ।
ସରକାର ବହୁତ ହି ଆରୋଗେଣ୍ଟ ସରକାର। ଏତେ ଦିନ ହେଲାନି ଚାଷୀମାନେ ବସିଛନ୍ତି ଥଣ୍ଡା, କେତେ 60-70 ଜଣ ଉପରେ ମରିଗଲେଣି, ହେଲେ ବି ତାଙ୍କେ କିଛି ୱିଡ୍ର କରିବାକୁ ଚାହୁଁନାହାନ୍ତି। ନିହାତି ଭାବେ ମୋତେ ଲାଗୁଛି ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେବ, ସରକାର ତାଙ୍କ ସେ ବିଲ୍ଟା ଫେରାଇ ନେବେ।
ରାଜନୈତିକ ସମୀକ୍ଷକଙ୍କ ମତରେ କୃଷି ଓ କୃଷକଙ୍କ ସମସ୍ୟାକୁ ତିନି ଦଳ ଅସ୍ତ୍ର କରିବା ସ୍ୱାଭାବିକ। କିନ୍ତୁ ଉଭୟ ସଦନରେ ଅଲଗା ଅଲଗା ପ୍ରସଙ୍ଗକୁ ନେଇ ସ୍ୱର ଉଠାଇବାକୁ ସାଂସଦଙ୍କୁ କହିଛନ୍ତି ନବୀନ। ଲୋକସଭାରେ ବିଜେଡିର ଏତେ ଗୁରୁତ୍ୱ ରହୁନଥିଲେ ବି ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାରେ ଗୁରୁତ୍ୱ ରହିଛି। ତେଣୁ ଉଭୟ ଗୃହରେ ଦଳ ଅଲଗା ଅଲଗା ଆଭିମୁଖ୍ୟ ଗ୍ରହଣ କରିବା ସହ ଚାଷୀ ଓ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇ ଦୃଷ୍ଟି ଆକର୍ଷଣ କରିବ ଦଳ।
ଗଲାଥର କୃଷି ବିଲ୍ରେ ଦେଖିଛେ, ସେ ଲୋକସଭାରେ ସମର୍ଥନ କଲେ, କିନ୍ତୁ ରାଜ୍ୟସଭାରେ ଭିନ୍ନ ମତ ନେଲେ, ଭିନ୍ନ ଆଭିମୁଖ୍ୟ ନେଲେ। ଠିକ୍ ସେଇ କଥା ଏଥର ଦେଖିବେ ଆପଣ, ଏବଂ ପର୍ଟିକୁଲାରଲି ମହିଳା ସଂରକ୍ଷଣ ପ୍ରସଙ୍ଗରେ ଏଥର ଜୋରଦାର କରିବେ ଯେ ଏଇଟାକୁ କାହିଁକି ବିଳମ୍ବିତ କରାଯାଉଛି।
29 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ। ଚାଷୀ ସମସ୍ୟାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱର ଉଠୁଥିବା ବେଳେ ଗୃହରେ ବି ହେବ ସରଗରମ ଆଲୋଚନା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।